ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଟାଇମ୍ ଆସିକି ହେଇଗଲାଣି 10:30। ତ ମୋର ରୋଷେଇ ଭାତ ବସେଇଛି, ଆଉ କିଛି କରିନି। କୋବି, ଆଳୁ ଆଉ ପୋଟଳ କାଟିକି ଥୋଇଛି, ତରକାରୀ କରିବି। ତ ପୁଅକୁ ତା ବାବା ତ ସ୍କୁଲ ତ ଖୋଲିଗଲାଣି ଅଲରେଡ଼ି। ତ ସକାଳୁ ସେ ପଳେଇଛନ୍ତି 6ଟାରୁ, କାରଣ ତାଙ୍କର କ୍ଲାସ୍ ଆରମ୍ଭ ହେଉଛି 6:30ରୁ। ତ ସେ 6ଟାରୁ ହିଁ ପୁଅକୁ ତା ବାବା ପଳେଇଛନ୍ତି ସ୍କୁଲକୁ। ତ ପୁଅର ବି ଆସିବା ଟାଇମ୍ ହେଇଗଲାଣି, ତ ମୁଁ ଯିବି ତାକୁ ଆଣିବା ପାଇଁକା। ତ ଆସିଲେ ଯାଇକି ଯାହା ରୋଷେଇ କରିବି, ନହେଲେ ଅଧା ଅଧା ଏମିତି ବସେଇ ଦେଇଥିବି। ଯଦି ଫୋନ୍ କଲେ ତା ବାବା, ମୁଁ ଯିବି ଯାଇକି ଆଣିବାକୁ। ତ ଦିନ ଯାକର ଯେମିତି ଯାହା ଭିଡ଼ିଓ କରିବି, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ତ ଭାତ ହେଇଗଲାଣି ମୋର, ଯାଉଛି ଭାତ ଗାଳିଦେବି ଆଉ ତରକାରୀ କରିବି। ଆଉ ଗୋଟେ ଜିନିଷ କରିବି, ତ ତାର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଭଲ ରେସିପିଟା ଆଜି ଅଛି। ଯେଉଁମାନଙ୍କୁ ସେଇଟା ରେସିପିଟା ଦେଖେଇଲା ପରେ ଆପଣମାନେ ମୋତେ କହିବେ, ଆଉ କେଉଁମାନଙ୍କୁ ଭଲ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଏ ଦେଖନ୍ତୁ, ଖୋଲିକି ଦେଖାଉଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କଞ୍ଚା ଆମ୍ବ ଭାଇନା ଆଣିଥିଲେ, କେଉଁଠି ପଡ଼ିଥିଲା, ତାଙ୍କ ସ୍କୁଲ ଗଛରୁ ପଡ଼ିଥିଲା, ତ ଗୋଟେଇକି ଆଣିଛନ୍ତି। ତାକୁ କ'ଣ କରିବି ନା ଚଟଣି କରିବି। ତ ୟାର ରେସିପିଟା ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି, ଆମ୍ବ ଚଟଣି। ତ ମୁଁ ଭାତ ଗାଳିକି ତରକାରୀଟା ଟିକେ ବସେଇ ଦିଏ। ବସେଇ ଦେଇକି ଯିବି ପୁଅକୁ ଆଣିବାକୁ। ଆସିଲା ପରେ ଯାଇକି ଆମ୍ବ ଚଟଣି କରିବି। ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର କରିବି ଆମ୍ବ ଚଟଣି। ତ ମୁଁ ଆଗେ ଭାତ ଗାଳିକି ଆସି ସାରେ, ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ତ ଏଠି ଦେଖନ୍ତୁ, ମୁଁ ତରକାରୀ ଅଧା କଷେଇଛି। ତ ଭାଇନା ଫୋନ୍ କଲେଣି ପୁଅ ଗଲାଣି ବୋଲି। ତ ଯାଉଛି ପୁଅକୁ ଟିକେ ଆଣିକି ଆସିବି ହେରି। ଆସିସାରିଲା ପରେ ଯାଇକି ଆଉ ଯାହା ରୋଷେଇ ବାକି ଥିବ କରିବି। ଏଠି ସବୁ କୋବି, ଆଳୁ, ମସଲା ଆଉ ପୋଟଳ ସବୁ କଷାକଷି କରିଦେଇଛି। ପାଣି ଦେଇ ଦେଇକି ଯାଉଛି ଯିବି ହେରି ଆଣିବାକୁ। କାରଣ ଆଣିବାର ନାହିଁ ଯେ, କାହିଁକିନା ରୋଡ଼ ସାଇଡ଼୍ଟା ନା, ଗାଡ଼ି ଯିବା ଆସିବା କରୁଛି, ସେଥିଲାଗି ଟିକେ ଯିବାକୁ ପଡ଼ୁଛି ଆଣିବାକୁ। ତ ଯାଉଛି ଆଗେ ଆଣିକି ଆସିବି ହେରି। ତ ମୁଁ ଚାଲିଲି ପୁଅକୁ ଆଣିବା ପାଇଁକା। ପୁଅକୁ ଆଣିକି ଆସିଲେ ଯାଇକି ରୋଷେଇ କରିବି। ତ ପୁଅକୁ ଆଣିସାରେ। ଏ ଦେଖନ୍ତୁ, ପୁଅ ଆସିଗଲା ସ୍କୁଲରୁ। ଏ ହାଇ କରିଦେଲୁ। ଆଜି ଫାର୍ଷ୍ଟ ଟାଇମ୍ ନାଇଁ, ଫାର୍ଷ୍ଟ ଟାଇମ୍ ନୁହଁ, ମାନେ ଆଜି ପଢ଼ା ହେଲା?
ନା।
ଆଉ କ'ଣ ହେଲା?
ବୁଲା ହେଲା।
ସ୍କୁଲକୁ ବୁଲିବାକୁ ଯାଇଥିଲୁ?
ନାଇଁ ତ।
ବାଗେଇକି ଆସି ପଢ଼ିବୁ।
ତୁ ଯା, ମୁଁ ଯାଉଛି।
ତ ପୁଅ ଆସିଗଲା ସ୍କୁଲରୁ। ମୁଁ ଅଧା ରୋଷେଇ କରିଛି, ବାବା ଫୋନ୍ କଲେ।
ଆଉ ମୁଁ ଯେମିତି
ତୁ ମୁଁ ଆଉ କାଲିଠୁ ଆସିବିନି ତାହେଲେ?
ନା।
ତୁ ଆସିବୁ ହେରି ଏଇପଟେ?
ହଁ, ଏଇପଟେ, ବାରିପଟେ।
ନାଇଁ, ବାରିପଟେ ଆସ, ନହେଲେ ସେପଟେ ଯିବୁ, ଯୋଉପଟେ ଯିବୁ।
ମୋ ଚପଲଟା ଅସୁବିଧା ହବ। ମୋ ବୋତଲଟା ଗାଡ଼ିରେ ହଜିଗଲା।
ଗାଡ଼ିରେ କେମିତି ବୋତଲ? ତ ମୁଁ ଜାଣିଛି ତୁ ଭଲ ରୂପେ ଯାହାହେଲେ ଗୋଟେ ହଜେଇଥିବୁ। ଟିଫିନ୍ ଖାଇଛୁ ନା ଖାଇନି?
ନା।
ବାବା ଖାଇଦେଲେ।
ବାବା।
ହଉ, ଯା ଗାଧେଇ ପଡ଼ିବୁ। ତ ପୁଅ ଆସିଗଲା ସ୍କୁଲରୁ।
ଗାଧେଇଛି।
ସ୍କୁଲରେ ଗାଧେଇଛୁ? ସ୍କୁଲରେ ଗାଧେଇଛୁ? ତୋର ଅଦ୍ଭୁତ କଥା।
ଏଇ ତ।
ସ୍କୁଲରେ କେମିତି ଗାଧେଇଲୁ ଯେ? ହଁ, ହଉ। ତ ଏଠି ଦେଖନ୍ତୁ, ଆମ୍ବ ଚଟଣି କରିବି। ତ ଆମ୍ବକୁ କ'ଣ କରିଛି ନା ଚୋପା ଛଡ଼େଇକି ଏମିତି କାଟିକି ଫାଳ ଫାଳ କରିକି ପକାଇ ଦେଇଛି ଏଥିରେ, କାରଣ ନହେଲେ କଳା ପଡ଼ିଯିବ। ତାକୁ ଯାଉଛି ଟିକେ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ, ଦର ଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆସେ, ତାପରେ ଦେଖେଇବି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ମୁଁ କ'ଣ କରିଛି ନା ଆମ୍ବଟାକୁ ଏମିତି ଦର ଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ତା ପାଇଁକା ଏଠି କ'ଣ ଅଛି, ପିଆଜ ଛେଚା, ଅଦା ରସୁଣ ଛେଚା, ଫୁଟେଇବା ପାଇଁକା ଜିରା, ଶୁଖିଲା ଲଙ୍କା ଆଉ ଗୁଣ୍ଡ ମସଲା କ'ଣ ପଡ଼ିବ, ସେତେବେଳେ ପକାଇଲା ବେଳେ ଦେଖେଇବି। ଆପଣ ଯଦି ବିନା ପିଆଜ ରସୁଣରେ ଚାହୁଁଥାନ୍ତି, ଖାଲି ଅଦା ଦେଇକି ବି କରିପାରିବେ। ତ ଏଠି ମୁଁ କଡ଼େଇଟା ଗରମ କରିଦେଇଛି, ତ ତେଲ ଦେବା। ତ ତେଲ ଗରମ ହେଇଗଲାଣି, ଏଥିରେ ଶୁଖିଲା ଲଙ୍କା ଆଉ ଜିରାଟାକୁ ଫୁଟେଇଦେବା। ତ ଫୁଟି ଆସିଲାଣି। ତାପରେ କ'ଣ କରିବା ନା, ଯେଉଁ ପିଆଜଟାକୁ ଦର ଦର ଖଣ୍ଡ କରିଥିଲେ, ତ ତାକୁ ପକାଇବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ ଅଦା ରସୁଣ ଦେବା। ଏ ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ତାପରେ ଏଥିରେ ଅଦା ରସୁଣ ଦେଇଦେବା। ତ ଅଦା ରସୁଣଟାକୁ ସେମିତି ଭାଜିଦେବା। ତାପରେ କ'ଣ କରିବା ନା, ଏଥିରେ ଏ ଯେଉଁ ଆମ୍ବଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ପକାଇଦେବା। ପକାଇ ଦେଇକି ମସଲା ସହିତ ଗୋଳେଇ ଦେବା। ତାପରେ ଏଥିରେ ଗୁଣ୍ଡ ମସଲା ପକାଇବା। ତ ଗୁଣ୍ଡ ମସଲାରେ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ, ଆଉ ଟିକେ ଜିରା ଗୁଣ୍ଡ। ଏତିକି ପକାଇକି ଗୋଳେଇ ଦେବା। ଗୋଳେଇକି ପୁରା ତାର ପୁରା ଟୋଟାଲ ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଘାଣ୍ଟୁଥିବା। ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବା। ଭଲ ଭାବେ ସେମିତି ଖାଲି ଘାଣ୍ଟୁଥିବା, ଯେମିତି ତଳେ ନ ଲାଗିବ। ତ ଦେଖନ୍ତୁ, ଏତିକି ବହଳିଆ ହେଇଗଲା। ତ ତାପରେ କ'ଣ କରିବା ନା, ଏଥିରେ ଚିନି ପକାଇବା। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, ଚାହିଁଲେ ଗୁଡ଼ ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ସେତିକି ଚିନି ପକାଇବେ। ତାକୁ ଚିନି ପକାଇକି ଆକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଘାଣ୍ଟୁଥିବା। ତାପରେ ଟିକେ ବହଳିଆ ହେଇଗଲେ ଆପଣ କାଢ଼ିଦେବେ। ଆଉ ଆକୁ ଏମିତି ଏମିତି ଘାଣ୍ଟୁଥିବେ, ନ ଘାଣ୍ଟିଲେ ଏଇଟା ଲାଖି ମାନେ ତଳେ ଲାଗିଯିବ। ତାକୁ ଏମିତି ପୁରା ସିମ୍ ଆଞ୍ଚ କରିକି ଏମିତି ଏମିତି ପୁରା ଘାଣ୍ଟିବେ। ଲାଷ୍ଟକୁ ଆପଣ ଟିକେ ଚାହିଁବେ ଯଦି ଜିରା ଲଙ୍କା ଭଜା ଗୁଣ୍ଡ ବି ଦେଇପାରିବେ, ଟିକେ ବାସ୍ନା ପାଇଁକା। ତ ଯେହେତୁ ମୁଁ ଗୁଣ୍ଡ ଲଙ୍କା ଦେଇଛି, ତ ସେଇଟା ଟିକେ ରାଗ, ତ ସେଥିଲାଗି ମୁଁ ଜିରା ଗୁଣ୍ଡ ଆଉ ଦେଉନି, ଜିରା ଲଙ୍କା ଗୁଣ୍ଡ ଆଉ ଦେଉନି। ଆପଣ ଚାହିଁଲେ ଯଦି ରାଗ ବେଶୀ ଖାଇବାକୁ ଚାହୁଁଥାନ୍ତି ତ ଦେଇପାରିବେ, କି ସେ ଲଙ୍କା ବଦଳରେ ବି, ଯେଉଁ ଗୁଣ୍ଡ ଲଙ୍କା ବଦଳରେ ବି ଜିରା ଲଙ୍କା ଗୁଣ୍ଡ ଭାଜିକି ବି ଦେଇପାରିବେ। ଏଇଟା ମୋର ଟିକେ ଫୁଟିକି ଟିକେ ବହଳିଆ ହେଇଗଲେ ଆକୁ ମୁଁ କାଢ଼ିଦେବି। ତ ହେଇସାରିଲା ପରେ ପୁଣି ଦେଖେଇବି ଆପଣଙ୍କୁ। ତ ଏଠି ଦେଖନ୍ତୁ, ଆମ୍ବ ଚଟଣି ମୋର ରେଡ଼ି। ତ ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆକୁ ଏମିତି ରାନ୍ଧିକି ମିନିମମ୍ 15 ଦିନ କି 8 ଦିନ ଖଣ୍ଡେ ଫ୍ରିଜରେ ଷ୍ଟୋର୍ କରିକି ରଖିକି ଆପଣ ଟିକେ ଟିକେ କରିକି ଖାଇ ବି ପାରିବେ। ଆଉ ଏଇଟା ମୁଁ ରନ୍ଧାର ଦେଖେଇଲି। ଆଉ ଥରେ କେବେ ଆମ୍ବ ଆଣିଲେ ମୁଁ କଞ୍ଚା ଆମ୍ବର କେମିତି ଚଟଣି ହୁଏ, ସେଇଟାର ତାର ରେସିପି ଦେଖେଇବି। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ମୋ ଆମ୍ବ ଚଟଣି କେମିତି ଦେଖାଯାଉଛି ଆପଣମାନଙ୍କୁ। ତ ଆମେ ଯାଉଛୁ ଖାଇବୁ। ତାପରେ ଏଇଟା ଗରମ ଗରମ ହେଇଛି, ଥଣ୍ଡା ହେଇଗଲେ ଏଇଟା ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ମୁଁ ବାଢ଼ି ଦେଇଛି, ଖାଇବୁ ଭାତ ପୁଅର ମୋର। ପୁଅ ଗାଧଉଛି, ଗାଧୋଇ ସାରିଲା ପରେ ମୁଁ ଏଠି ବଢ଼ା ବଢ଼ି କରିଦେଉଛି, ପୁଅର ମୋର ଖାଇବୁ। ଭାଇନା ଆସିଲେ ତାଙ୍କର ସେ ସ୍କୁଲରୁ ଖାଇବେ। ପୁଅ ଆଗୁଆ ଆସିଛି ହେରି, ଭାଇନା ଆସିନାହାନ୍ତି, ତ ସେ ଆସିଲେ ଖାଇବେ। ତ ମୁଁ ଏଇଟା ଯାଉଛି ଆମ୍ବ ଚଟଣିଟାକୁ ନେଇକି ଯାଉଛି ଫ୍ରିଜରେ ରଖିଦେବି। ସରିଲା ପୁଅ, ଆସେ ଶୀଘ୍ର, ଭୋକ ଲାଗିଲାଣି।
ନା।
ହାତରେ ଏମିତି ଖାଉଛି, ମାକୁ ଭାତ ଦେବାକୁ ଗଲା ଆସିକି ଖସିବ। ଆଉ କିଏ ଖାଇବ? ଆଉ 5 ଟଙ୍କା ଆସେ ଦେଖିବୁ କୋଉଠି ପକେଇ ସାରିଲୁଣୁ କି? ଗୋଟେ ବାଇଆଟେ ଏଇଟା।
ସେ କୋଉଠି ଗଳେଇଲା ସେ ତ ଦେଖିନି, କୋଉଠି ଗଳିକି ସିଏ ପଇସା ପଡିଯାଇଥିବ ଯେ ଗଳି
ତାଙ୍କ ଘରେ ପଡିନି? ତାଙ୍କ ଘରେ, ତାଙ୍କ ଘରୁ।
ଆଉ ସିଏ ଧାଇଁକି ଆଇଲା ବେଳକୁ ହାତରୁ ଯୋଉ ଗଳି ଯାଇଛି ଆଉ ସେ କୁଆଡେ ପଇସାଟା ଏମିତି ଗଡି ଯିବନି କି?
ଧୀରେ ଧୀରେ ଚାଲି ଚାଲି।
ଏପଟ ସାଇଡ ସେପଟ ସାଇଡ କୁଆଡେ ଗଡ଼ିକି ଯିବ ଭାରି।
ନଡ଼ିଆ କେମିତି ଅଛି?
5 ଟଙ୍କିଆ ନଡ଼ିଆ ଅଛି, 10 ଟଙ୍କିଆ ନଡ଼ିଆ ଅଛି।
5 ଟଙ୍କା ନଡ଼ିଆ ଶସ୍ତା ହେଇଯାଇଛି ତ, 5 ଟଙ୍କିଆ ନଡ଼ିଆ ପକଉଛନ୍ତି ଆଉ।
10 ଟଙ୍କିଆ ନଡ଼ିଆ, ଆଉ ଗୋଟେ ହଉଛି 5 ଟଙ୍କିଆ ନଡ଼ିଆ ଅଛି।
ସେମିତି କଣ ପିଉଛୁ, ଦେହ ମୁଣ୍ଡ ହବ।
ଖାଇବ ନଡ଼ିଆ ଖାଉନ?
ଡାଇବେଟିସ୍, ଖାଆନି ଏତେ।
ଯା, ତାଙ୍କ ମାମାକୁ ଦେଇଦେବୁ। ହଁ ବା, ଖାଇବେ।
ଡାଇବେଟିସ୍ ଲୋ ତାର।
ତୁ ଖାଇବୁ?
ହଁ।
ଖାଇବୁ ତୁ? ଖାଉନୁ?
ଆଉ ଗୋଟେ ଦେବି?
ମତେ ଗୋଟେ ଦିଅ ହେଇଥିରୁ।
ଖସିବ ହରା।
ତୋର ଆଉ କୋଉଦିନ ଖାଇବୁ? ଖାଉନା? ନା।
ଖା, ଯେତେ ଖାଇପାରିବୁ, ଅଫର ମିଳୁଛି ତ ଖା।
ପଇସା ହିସାବ କରିବୁ, ବଳିଲେ ଆଣିବୁ, ନ ବଳିଲେ।